ବର୍ଷା ଛେଚୁଛି, ରୋଗୀ ରାସ୍ତାରେ ଚାଲୁଛି, ଯେଉଁଠିକି ଦେଖିଲେ ଗାଡ଼ି ଅଟକି ରହିଛି। ସବୁଠି ଟ୍ରାଫିକ୍ ଜାମ୍, ଆଉ ଜାମ୍ ଭିତରେ ଫସିଛି ଆମ୍ବୁଲାନ୍ସ। ଆଉ ଏପଟେ ଗୀତ ବାଜୁଛି, ନେତା କର୍ମୀ କରୁଛନ୍ତି ଡାନ୍ସ। ଯାହା ପାଖରେ କ୍ଷମତା ତାକୁ କ'ଣ ପ୍ରଶ୍ନ, କ'ଣ ଉତ୍ତର? ଏହି ଆମ୍ବୁଲାନ୍ସ ଭିତରେ ଥିବା ରୋଗୀର ଯଦି କିଛି ଅସୁବିଧା ହୋଇଥାନ୍ତା, ଜିରୋ କାଜୁଆଲିଟି ସରକାର ଉତ୍ତରଦାୟୀ ହୋଇଥାନ୍ତେ କି? ଏଭଳି ଟ୍ରାଫିକ୍ ଜାମ୍ରେ ଯେଉଁମାନେ ହଇରାଣ ହୋଇଛନ୍ତି ତାଙ୍କୁ କ'ଣ ଉତ୍ତର ଦେବ ସରକାରୀ ଦଳ? ଅବ୍ୟବସ୍ଥିତ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ କାର୍ଯ୍ୟକ୍ରମ କେତେ ଲୋକଙ୍କୁ ଯେ ହଇରାଣ କରିଛି ତାର ହିସାବ ନାହିଁ। ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଲେ, ଶାସକ ଦଳ ସେଲିବ୍ରେସନ କଲା, ଆଉ ଏସବୁ ଭିତରେ ହିନସ୍ତା ହେଲେ ରାଜଧାନୀର ଜନତା। କାରଣ ବିଜେଡି କର୍ମୀଙ୍କ ଗହଳି ପାଇଁ କେଉଁଠି ରୋଗୀ ଚାଲି ଚାଲି ନୟାନ୍ତ ତ ଆଉ କେଉଁଠି ଭିଡ଼ ଭିତରେ ଆମ୍ବୁଲାନ୍ସ, ଆଉ ଆମ୍ବୁଲାନ୍ସରେ ଛଟପଟ ହେଉଛନ୍ତି ରୋଗୀ।
ସିରିୟସ୍ ଅଛି ପେସେଣ୍ଟ, କ'ଣ କରିବୁ ଏଠି?
କେତେ ସମୟ ହେଲା ରହିଲଣି?
2-3 ମିନିଟ୍ ହବ ଆସିକି ଏଠି।
ଭିତରେ ଜାମ୍ ପୁରା। କୋଉଠିକି ଯିବ?
ହଁ, ଯା ରବି ଟକିଜ୍।
ରବି ଟକିଜ୍। କ'ଣ ପେସେଣ୍ଟର କ'ଣ ହେଇଛି ବୋଲି କଲ୍ ଆଇଛି?
ଭେଣ୍ଟିଲେଟର ଲାଗିବ, ଭେଣ୍ଟିଲେଟର।
Ventilator patient.
Patient ସବୁ ଲାଗିଛି।
ବରଗଡ଼ ବିଟ୍ ଯିବାକୁ। ମୋର ଶରୀର ଭଲ ନାହିଁ, ଗାଡ଼ିରେ ଆସିଥିଲୁ, କିନ୍ତୁ ଗାଡ଼ିରେ ଯିବା କଥା। ଆଉ ଯଦି ଆମକୁ ଗାଡ଼ି ନ ମିଳୁଛି, ଆମେ କ'ଣ କରିବୁ? ବର୍ଷା ଲାଗି ରହିଛି ନା। ଆପଣଙ୍କ ଅପରେସନ୍ ଥିଲା ଆଜି, ତାପରେ ତ ଆମକୁ ଆଉ ଗାଡ଼ି ନାହିଁ, ଆମେ ଆମର ଏପଟ ସେପଟ ହେଉଛୁ, ଆଉ ବର୍ଷା ତ ଏମିତି ଲାଗି ରହିଛି।
ସେପଟେ ଟ୍ରାଫିକ୍ ଜାମ୍ ଫଳରେ ରେଲୱେ ଷ୍ଟେସନ ପହଞ୍ଚି ନପାରି କେମିତି ଧାଉଁଛନ୍ତି ଏମାନେ ଦେଖନ୍ତୁ। ଯେଉଁଠିକି ଦେଖିଲେ ଧାଁ ଧପଡ଼, ବର୍ଷାରେ ଭିଜି ଭିଜି ସାଧାରଣ ଲୋକେ ପରିଶାନ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାରେ ମଗ୍ନ ମନ୍ତ୍ରୀ ଏବଂ ସଚିବ ଭୁଲିଗଲେ ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥା। ଏହି ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖି ଅନୁମାନ କରିପାରୁଥିବେ କେମିତି ଥିଲା ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥା।
ଆମକୁ କୋଲକାତା ଯିବାର ଥିଲା ତ 11:50ରେ ଆମର ଟ୍ରେନ୍ ଅଛି, ବଟ୍ ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଆମେ ଜାଣିନୁ ଆମେ ଟ୍ରେନ୍ ଆଜି ଧରିପାରିବୁ କି ନାହିଁ, ବଟ୍ ଏସବୁ ଜିନିଷ ହେବାର ଥିଲା। ପ୍ରଶାସନ ବିଜେଡ଼ିର ସେମାନେ ଚାହିଁଥିଲେ ଏଟାକୁ ୱେଲ୍ ମ୍ୟାନେଜ୍ କରିପାରିଥାନ୍ତେ। ସେମାନଙ୍କୁ ବି ଜଣାଥିଲା ଆଜି ଲଘୁଚାପ ହେବାର ଅଛି, କାଲିଠୁ ବି ଲଘୁଚାପ ହେବାର ଥିଲା।
ହଁ, ବହୁତ ହଇରାଣ ତ ହେଉଛୁ। କୋଲକାତା ଯିବାର ଅଛି, ହେଲେ ଟ୍ରେନ୍ ଟାଇମ୍ ୱେଟ୍ ହେଇଯାଉଛି, ଆମେ ଯାଇପାରୁନୁ, ଦୌଡ଼ି ଦୌଡ଼ିକା ଯାଉଛୁ ଆଉ।
ଏଠି ପ୍ରଶ୍ନ, ଏହା ସରକାରୀ କାର୍ଯ୍ୟକ୍ରମ ଥିଲା ନା ଦଳୀୟ ଉତ୍ସବ? ଯଦି ସରକାରୀ କାର୍ଯ୍ୟକ୍ରମ, ଟ୍ରାଫିକ୍ ରୁଟ୍ର ବିକଳ୍ପ ବ୍ୟବସ୍ଥା ହୋଇଥିଲା କି? ଯଦି ଦଳୀୟ ଉତ୍ସବ, ସାଧାରଣ ଜନତା କାହିଁକି ହେବେ ହଇରାଣ? ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।